ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରେ ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିନିଅ। ଆଜି ସେସନ୍ ଯଦି ମୁଁ ଦେଖେଇ ପିଲେ, ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ପିଲେ କି SBI POର ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। ମୁଁ ଯଦି କହିବି, 2026 ବର୍ଷର ପ୍ରଥମ ଏକ୍ଜାମ୍ ଏଇଟା, ନାଇଁ କି? କାରଣ ଆ ପରେ ପରେ ତୁମେ ଦେଖିବ IBPS PO ଆସିବ, ତାପରେ RRB PO ଆସିବ। ସମସ୍ତେ ୱେଟ୍ କରି ରହିଥିଲେ କି କେବେ SBI PO ଆସିବ। କାରଣ SBI PO ଆସିଲା ପରେ ତାପରେ IBPS ଆସିବ, ତାପରେ RRB PO ଆସିବ, ତାପରେ କ୍ଲରିକାଲ ଏକ୍ଜାମର ଏକ୍ଜାମ୍ ସବୁ ଷ୍ଟାର୍ଟ ହେଇଯିବ, ହଁ କି ନାହିଁ? ତ ଏ ଯେଉଁ SBI PO ଆସିଛି, ଆଉ ଏଇଟା ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ନେଇକି ଆସିଛି, ଗୋଟେ ବହୁତ ଭଲ ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟାକି ତୁମେ ଯଦି କହିବ କି ଆର ବର୍ଷ ଆର 541ଟା ପୋଷ୍ଟ ବାହାରିଥିଲା, ବଟ୍ ବର୍ତ୍ତମାନ ବର୍ଷ 2026 କଥା ଯଦି ଦେଖିବ, ତାହେଲେ ଏଇଟା 177% ପିଲା ଇନକ୍ରିଜ୍ ହେଇକରି 1500 ପୋଷ୍ଟ ଆସିଛି। ହଁ, ଏ ବର୍ଷର ତୁମେ ଯଦି ଦେଖିବ ତ କେଉଁଠି ନା କେଉଁଠି 1446ଟା ପୋଷ୍ଟ ଅଛି। ଆଉ ପ୍ରିଭିୟସ୍ ଇୟର୍ ତୁମେ ଯଦି ଦେଖିବ, ପ୍ରିଭିୟସ୍ ଇୟର୍ର କିଛି ପୋଷ୍ଟ ଆଡ଼୍ ହେଇକି, ମାନେ 54ଟା ପୋଷ୍ଟ ଆଡ଼୍ ହେଇକି ଟୋଟାଲ୍ 1500 ପୋଷ୍ଟ ଅଛି। ତାର ଏକ୍ଜାମ୍ ପାଟର୍ନ କ'ଣ ଅଛି? କିଛି ଚେଞ୍ଜେସ୍ କରିଛି କି? ହଁ, ଚେଞ୍ଜ କରିଛି। କ'ଣ ଚେଞ୍ଜ କରିଛି? ଏଜ୍ ଲିମିଟ୍ କି ଚେଞ୍ଜ କରିଛି କି? ନାଇଁ, କି ଚେଞ୍ଜ କରିନି। ଠିକ୍ ଅଛି। ତାର କ୍ୱାଲିଫିକେସନ୍ କ'ଣ ରହିଛି? ଆଉ ତା ସହିତ ସହିତ ତାକୁ 50 ଦିନ ମୋ ପାଖରେ ଟାଇମ୍, କାରଣ ଏକ୍ଜାମ୍ ତୁମେ ଦେଖିବ ଯଦି ପ୍ରିଲିମ୍ ଏକ୍ଜାମ୍ ଆର ଅଗଷ୍ଟ ମାସରେ କଣ୍ଡକ୍ଟ କରିବାକୁ ଯାଉଛି। ତ ମୁଁ ଯଦି ଦେଖିବି, ଆଜି ମୋର ହେଇଗଲା ଜୁନ୍ ମାସର 20 ତାରିଖ, 18 ତାରିଖ ଧର, 20 ତାରିଖ ଜୁନ୍ ମାସ ଭାବିନିଅ। ଠିକ୍ ଅଛି। ତ ଜୁନ୍ ମାସର 10 ଦିନ ରହିଲା। ଜୁଲାଇ ମାସ ତୁମେ ଯଦି ଦେଖିବ ପୁରା 30 ଦିନ ହେବ, 30 10 40। ତ ଅଗଷ୍ଟ ମାସ କହୁଛି ମାନେ ତାହେଲେ ଅଗଷ୍ଟ 1 2 ତ କେବେ କରିବନି। ଓକେ, ସେ ସେଇ ଅଗଷ୍ଟ 8 10 ଆଡ଼ିକି ଏକ୍ଜାମ୍ କଣ୍ଡକ୍ଟ କରିବା ଚାନ୍ସେସ୍ ଅଛି। ତାମାନେ କେଉଁଠି ନା କେଉଁଠି ତୁମେ ଯଦି ଦେଖିବ, ତାହେଲେ ସେ ମାସର 10 ଦିନ, ପୁରା ଜୁଲାଇ ମାସ 30 ଦିନ ଆଉ ଇଏ 10 ଦିନ, ତ ଓଭରଅଲ୍ ତୁମେ ଯଦି ଦେଖିବ ପାଖାପାଖି 50 ଡେଜ୍ ତୁମ ପାଖେ ଟାଇମ୍ ଅଛି। ଏଇ 50 ଡେଜ୍ ଭିତରେ କେମିତି ତାକୁ ପ୍ରିପେୟାର କରିବା, ସବୁ କଥା ପିଲା ଏ ସେସନ୍ ଆମେ ଡିସ୍କସ୍ କରିବା। ତ ଚାଲ, ଲେଟ୍ କରିବାନି। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଲାଇକ୍ କରିଦିଅ। ତ ଚାଲ, ଲେଟ୍ କରିବାନି, ସେସନ୍ ଷ୍ଟାର୍ଟ କରିବା। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଠିକ୍ ଅଛି। ତ SBI PO ଯଦି ମୁଁ ତୁମକୁ ଓଭରଭ୍ୟୁ ଦେବି, SBI PO 2026 ବିଷୟରେ ଯଦି ଓଭରଭ୍ୟୁ ତୁମକୁ କହିବି, ତ ଓଭରଭ୍ୟୁ ହେଉଛି ଏଇଟା, ଓକେ, କି ଏ ଯେଉଁ PO post ବାହାରିଛି, SBI PO post ବାହାରିଛି, ଏଥର ପିଲେ ବହୁତ ଗୋଟେ ଭଲ ନ୍ୟୁଜ୍ ଅଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଏଇଟା ଗୋଟେ ଅଛି କି ଏଥର ସାଲାରୀ ଷ୍ଟ୍ରକ୍ଚର ବି ବହୁତ ହାଇକ୍ କରିଛି। ଠିକ୍ ଅଛି। ଯାହା ସାଲାରୀ ଷ୍ଟ୍ରକ୍ଚର ଥିଲା, ସାଲାରୀ ଷ୍ଟ୍ରକ୍ଚରରେ କିଛି ନା କିଛି ହାଇକ୍ ହେଇଛି। ଓକେ, ତାମାନେ ତୁମେ salary suppose X amount salary ପାଉଥିଲେ, ଏଥର ଏକ୍ସ ପ୍ଲସ୍, ଓକେ, ୱାଇ ଆମାଉଣ୍ଟର ସାଲାରୀ ତୁମେ ଡ୍ର କରିବ। ଠିକ୍ ଅଛି। କେତେ କ'ଣ ପାଇବ ସେ କଥା କହିବି ଆଗକୁ। ଓକେ, ଫିଲହାଲ ଏଠି ତୁମେ ଦେଖ ପିଲେ, ଏ ଯେଉଁ ପିଓ ପୋଷ୍ଟ ବାହାରିଛି, PO post ପିଲେ 1500 ପୋଷ୍ଟ ବାହାରିଛି। ଆର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି, ଆଜିଠୁ ଷ୍ଟାର୍ଟ ହେଉଛି 8 ଜୁଲାଇ ଯାଏଁ। ଆଜିଠୁ 8 ଜୁଲାଇ ଯାଏଁ ଫର୍ମ ଫିଲ୍ଅପ୍ ଡେଟ୍ ଅଛି। ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିନେବ। 8 ଜୁଲାଇ ମାନେ ତୁମେ 8 ଜୁଲାଇ ଯାଏଁ ୱେଟ୍ କରିବନି। ଲାଷ୍ଟ ଟାଇମ୍ କି ସର୍ଭର ସ୍ଲୋ ହୋଇପାରେ, ଓକେ, ତ ଫର୍ମ ଆପ୍ଲାଏ କରିବା ଡିଲେ ହେଇପାରେ। ତ ସେଥିପାଇଁ କି 18 ଜୁନ୍ରୁ ଷ୍ଟାର୍ଟ ହେଉଛି, 8 ଜୁଲାଇ ଭିତରେ ରହୁଛି, ତାକୁ ଆପ୍ଲାଏ କରିନେବ। ତାପରେ ତୁମେ ଯଦି ଦେଖିବ, ତାହେଲେ 21ରୁ 30 ବର୍ଷ ପିଲାକୁ ଆପ୍ଲାଏ କରିବେ। ଓକେ, 21 ବର୍ଷ ପିଲା ହେଇଥିବା ଦରକାର, 30 ବର୍ଷ ଭିତରେ ହେଇଥିବା ଦରକାର, ଆଉ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସିମ୍ପଲି ଗ୍ରାଜୁଏସନ୍ ପାସ୍ କରିଥିବ, କୌଣସି ଆଧାର କ୍ରାଇଟେରିଆ ନାହିଁ କି ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ, କମର୍ସ ପିଲା ଆପ୍ଲାଏ କରିପାରିବେ, ସମସ୍ତ ଆର୍ଟ୍ସ ସାଇନ୍ସ ପିଲା ଆପ୍ଲାଏ କରିପାରିବେ, ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ। ସେମିତି କୌଣସି ଆଧିରେ ଏଜ୍ ଲିମିଟ୍ର, ଏ ଯେଉଁ ଗ୍ରାଜୁଏସନ୍ର କିଛି କ୍ରାଇଟେରିଆ ନାହିଁ କି ପରସେଣ୍ଟେଜ୍ର କିଛି ନାହିଁ। ଓକେ, କି ନାହିଁ 60% ରଖିଲେ କରିବ, 70% ରଖିଲେ କରିବ, କିଛି ନାହିଁ। ସିମ୍ପଲି ପାସ୍ ହେଇଥିବା ଦରକାର ଗ୍ରାଜୁଏସନ୍, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ହେବ ଆଉ ପ୍ରତି ବର୍ଷକୁ ଥରେ ହିଁ ମାତ୍ର ଇଏ ଏକ୍ଜାମ୍ କଣ୍ଡକ୍ଟ କରାଏ। ତାପରେ ଯଦି ମୁଁ ଦେଖିବି ତ 18 ଜୁନ୍ ତ ମୁଁ କହିଲି କି 18 ଜୁନ୍ରେ ଫର୍ମ ଫିଲ୍ଅପ୍ ଆଜିଠୁ ଷ୍ଟାର୍ଟ ହେଇଛି, 8 ଜୁଲାଇ ଲାଷ୍ଟ ଡେଟ୍ ଅଛି। ତାପରେ ଏକ୍ସପେକ୍ଟେଡ଼ କରାହେଉଛି ଅନଲାଇନ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ 1 2 ଏକ୍ସପେକ୍ଟେଡ଼ କରାହେଉଛି, ବଟ୍ 1 2 ହେବନି, ମୋତେ ଲାଗୁଛି ଗୋଟେ ୱିକ୍ ଘୁଞ୍ଚିବ। ଠିକ୍ ଅଛି। ମାନେ 8 9 ଆଡ଼ିକି ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। ସେପ୍ଟେମ୍ବର ମାସରେ ପିଲେ ତାର ମେନ୍ ଏକ୍ଜାମ୍ ହେବାର ଚାନ୍ସେସ୍, ଯେଉଁ ସେପ୍ଟେମ୍ବର ମାସରେ ତୁମର ରେଜଲ୍ଟ ବାହାରିବ ଆଉ ତାର ମେନ୍ ଏକ୍ଜାମ୍ ପିଲେ 12 ସେପ୍ଟେମ୍ବର, ଏଇଟା ଏକ୍ସପେକ୍ଟେଡ଼। ଠିକ୍ ଅଛି। ଏଇଟା କନଫର୍ମ ନୁହେଁ, କାରଣ ୱେବସାଇଟ୍ରେ ଯେଉଁ ସାଇଟ୍ ଯେଉଁ ଆମର ଇଏ ଆସିଛି, ସେଥିରେ ନା ପ୍ରପର ମେନସନ୍ କରିଛି ସେପ୍ଟେମ୍ବର ମାସ, ସେଠି ମେନସନ୍ କରିନି କି 12 ସେପ୍ଟେମ୍ବର ବୋଲି। ଏକ୍ସପେକ୍ଟେଡ଼ କରାହେଉଛି କି 12 ସେପ୍ଟେମ୍ବର ହେଇପାରେ ବୋଲି। ଓକେ, ତାପରେ ତୁମେ ଯଦି ଦେଖିବ ତାହେଲେ ମେନ୍ ଏକ୍ଜାମ୍ ଅକ୍ଟୋବରରେ ବାହାରିବ ଆଉ ତୁମର ପୋଷ୍ଟିଂ ତୁମେ ଯଦି ଦେଖିବ ନଭେମ୍ବର ଡିସେମ୍ବରରେ ତୁମକୁ ଫାଇନାଲ୍ ରେଜଲ୍ଟ ବାହାରି ପୋଷ୍ଟିଂ ମିଳିବ। ଓକେ, ତାପରେ ଦେଖିବ ଏ ବର୍ଷ ସଂଖ୍ୟା ଯଦି ଦେଖିବ, ତାହେଲେ ଏ ବର୍ଷ ମୁଁ ତୁମକୁ କହିଲି 1500 ପୋଷ୍ଟ ବାହାରିଛି। ସେ 1500 ପୋଷ୍ଟରେ ଅନରିଜର୍ଭ କାଟାଗୋରୀ ସଂଖ୍ୟା ବାହାରିଛି 588, SC ମାନଙ୍କ ସଂଖ୍ୟା ବାହାରିଛି 234, ଆଉ ST ମାନଙ୍କ ସଂଖ୍ୟା ଯଦି ଦେଖିବ 144, OBC ମାନଙ୍କ ସଂଖ୍ୟା ଯଦି ଦେଖିବ 390, EWS ପାଇଁ 144। ଟୋଟାଲ ପୋଷ୍ଟ ସଂଖ୍ୟା ଅଛି କେତେ ନା 1500 ପୋଷ୍ଟ ଅଛି। ଓକେ, 1446 ଏ ବର୍ଷର ପୋଷ୍ଟ ବାହାରିଛି ଫ୍ରେଶ୍ ପୋଷ୍ଟ, ଆଉ 54ଟା ପୋଷ୍ଟ ଲାଷ୍ଟ ଇୟର ବ୍ୟାକଲଗ୍ ବଳି ପଡ଼ିଥିଲା। ମାନେ ତୁମର SC ଆଉ ST ପିଲା କିଛି ଲୋକ ସେମାନେ ଛାଡ଼ି ଦେଇଥିଲେ, ସେମାନେ ଜଏନ୍ କରିନଥିଲେ। ତ ସେମାନେ ଯେହେତୁ ଜବ୍ ପାଇଲା ପରେ ବି ଜଏନ୍ କରିନଥିଲେ, ସେଥିପାଇଁ ସେ ପୋଷ୍ଟ ଗୁଡ଼ାକ ରହିଯାଇଥିଲା। ସେ ପୋଷ୍ଟ ଏଥର ଆଡ଼୍ ହେଇକରି 1500 ପୋଷ୍ଟ ହେଇଯାଇଛି ଏଥର। ତାପରେ ଦେଖିବା ଯଦି ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ ତୁମକୁ କହିଲି କି 30/9/2026 ସୁଦ୍ଧା, 30/9/2026 ସୁଦ୍ଧା ମାନେ 30 ସେପ୍ଟେମ୍ବର ସୁଦ୍ଧା, 30 ସେପ୍ଟେମ୍ବର ସୁଦ୍ଧା ତୁମ ପାଖରେ ତୁମର ମାର୍କସିଟ୍ ଥିବା ଦରକାର, ତୁମ ପାଖରେ ତୁମ ରେଜଲ୍ଟ ଥିବା ଦରକାର। ଯଦି ତୁମ ପାଖରେ ତୁମ ରେଜଲ୍ଟ ଆଭେଲେବୁଲ୍ ଅଛି ସେ 30 ସେପ୍ଟେମ୍ବର ସୁଦ୍ଧା, ତୁମେ ଏହାକୁ ଆରାମସେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆଉ ସେକେଣ୍ଡ ଥିଙ୍ଗ ଯଦି ମୁଁ ତୁମକୁ କହିବି କି ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 1/4/2026 ସୁଦ୍ଧା, 1 ଏପ୍ରିଲ ସୁଦ୍ଧା ତୁମ ଏଜ୍ 21 ବର୍ଷରୁ ଅଧିକା ହେଇଥିବା ଦରକାର, 30 ବର୍ଷରୁ କମ୍ ହେଇଥିବା ଦରକାର। ଯେଉଁ ରିଲାକ୍ସେସନ୍ ପିଲା ଏଥିରେ ମିଳେ, ଯେମିତିକି ମୁଁ ତୁମକୁ କହିବି କି SC ମାନଙ୍କ ପାଇଁ ଯେଉଁ ରିଲାକ୍ସେସନ୍ ମିଳେ, ST ମାନଙ୍କ ପାଇଁ ରିଲାକ୍ସେସନ୍ ମିଳେ, ସେମିତି ଆଜ୍ ୟୁଜୁଆଲ୍ ରିଲାକ୍ସେସନ୍ ଆଧିରେ ଅଛି। ଯେମିତିକି OBC ମାନଙ୍କ ପାଇଁ କି 3 ବର୍ଷ ରିଲାକ୍ସେସନ୍ ରହେ, ଜେନେରାଲ କାଟାଗୋରୀ ମାନଙ୍କ ପାଇଁ କି କିଛି ରିଲାକ୍ସେସନ୍ ନଥାଏ। SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଥାଏ ଆଉ PWD candidate ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଥାଏ। ଯେଉଁ ରିଲାକ୍ସେସନ୍ ସେମାନଙ୍କ ପାଇଁ ଥାଏ, ସେ ରିଲାକ୍ସେସନ୍ ଏଠି ବି ପିଲେ ଅଛି। ତ ଯେଉଁଟା କହିଲେ କି OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, SC ST ମାନଙ୍କ ପାଇଁ 5 ବର୍ଷ ଆଉ PWD candidate ପାଇଁ 10 ବର୍ଷ ରିଲାକ୍ସେସନ୍ ରହିବ। ଓକେ, ତାମାନେ ଗୋଟେ SC candidate ଯଦି ଫର୍ମ ଆପ୍ଲାଏ କରୁଛି, ତାହେଲେ ସେ 35 ବର୍ଷ ଯାଏଁ ସେ ଫର୍ମକୁ ଆପ୍ଲାଏ କରିପାରିବ। ତାକୁ 35 ବର୍ଷ ହେବା ପର୍ଯ୍ୟନ୍ତ ସେ ଫର୍ମକୁ ଆପ୍ଲାଏ କରିପାରିବ। ଓକେ, ଓଭରଭ୍ୟୁ ତୁମକୁ ଗୋଟେ କହି ରଖୁଛି ପିଲେ, ଠିକ୍ ଅଛି, କି 541ଟା ପୋଷ୍ଟ ଥିଲା। ଯେଉଁ 541 ପୋଷ୍ଟ ଥିଲା, ସେ କନଭର୍ଟ ହେଲା କେତେକୁ ନା 1500 ପୋଷ୍ଟ ହେଇଗଲା। ଓକେ, ତାପରେ ଯେଉଁ 1500 ପୋଷ୍ଟ ଅଛି, ତା ଦେହରେ ମୁଁ କହିଲି କି ଅନରିଜର୍ଭ କାଟାଗୋରୀ 588 ଅଛି, OBC 390 ଅଛନ୍ତି, ଓକେ, SC 234, ST 144, EW 144। Okay, ତ ଯେଉଁ ପୋଷ୍ଟ ଅଛି ପିଲେ, ଏ ପୋଷ୍ଟରେ ତୁମେ ଯଦି ଦେଖିବ, ଠିକ୍ ଅଛି, କେଉଁଠି ନା କେଉଁଠି ପିଲେ ସିଲାବସ୍ରେ ଚେଞ୍ଜେସ୍ କରିଛି। କ'ଣ ଚେଞ୍ଜେସ୍ କରିଛି ନା ସିଲାବସ୍ ପିଲେ ଆଗରୁ 250 ମାର୍କ ପରୀକ୍ଷା ହେବାର ଥିଲା, ବଟ୍ ଏଥର ପିଲେ ତୁମ ପାଇଁ ସହଜ କରିଛି, 230 ମାର୍କ ପରୀକ୍ଷା ହେବ, ମାନେ 20 ମାର୍କ ପରୀକ୍ଷା ତୁମକୁ କମ୍ ଦେବାକୁ ପଡ଼ିବ। ଡେସ୍କ୍ରିପ୍ଟିଭ୍ ପେପର ଯେଉଁ 50 ମାର୍କ ଥିଲା, ସେ ଡେସ୍କ୍ରିପ୍ଟିଭ୍ ପେପର 50 ମାର୍କ ସେ ଘଟିକି ଆସି କେତେ ନା 30 ମାର୍କ ହେଇଯାଇଛି। ଓକେ, ଏଥିରେ ଚେଞ୍ଜେସ୍ ଘଟିଛି। କ'ଣ ଚେଞ୍ଜେସ୍ ହେଇଛି, ମୁଁ ଏକ୍ଜାମ୍ ପାଟର୍ନ ଦେଖିଲା ବେଳେ ତୁମକୁ ଏଠି କହିବି। ଓକେ, ଆଚ୍ଛା, ୟାପରେ ଯଦି ମୁଁ ଦେଖିବି, ୟାପରେ ତୁମକୁ ଯଦି ଦେଖିବି, ତାହେଲେ ତୁମର ଏକ୍ଜାମ୍ ପାଟର୍ନ ତୁମକୁ ଦେଖାଉଛି। ତ ପ୍ରିଲିମିନାରୀ ଏକ୍ଜାମ୍ କଥା ଯଦି ମୁଁ ଦେଖିବି, ପ୍ରିଲିମ୍ ତାପରେ ମେନ୍ କଥା ବି ଦେଖେଇବି। ଏ ପ୍ରିଲିମିନାରୀ ଏକ୍ଜାମ୍ କିଛି ଚେଞ୍ଜେସ୍ କରିନି, ଯାହା ଯେମିତି ଥିଲା ସେଇ ପ୍ରିଲିମିନାରୀ ଏକ୍ଜାମ୍ ସେ ହିଁ ରଖିଛି, କିଛି ଚେଞ୍ଜେସ୍ କରିନି। ଖାଲି ମେନ୍ ଏକ୍ଜାମ୍ର ଡେସ୍କ୍ରିପ୍ଟିଭ୍ ପେପରରେ କିଛି ନା କିଛି ପରିବର୍ତ୍ତନ ଘଟିଛି। ତ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମେ ଯଦି ଦେଖିବ, ଇଂଲିଶରେ 40ଟା କୋଶ୍ଚିନ୍ ପଡ଼ୁଛି, 40 ମାର୍କ। ନ୍ୟୁମେରିକାଲ ଆବିଲିଟି ମ୍ୟାଥରେ 30ଟା କୋଶ୍ଚିନ୍ ପଡ଼ୁଛି, 30 ମାର୍କ। ରିଜନିଂ 30ଟା କୋଶ୍ଚିନ୍ ପଡ଼ୁଛି, 30 ମାର୍କ। ଠିକ୍ ଅଛି, 40, 30, 30, 100ଟା କୋଶ୍ଚିନ୍ ପଡ଼ୁଛି, 100 ମାର୍କ। ଓକେ, ତ ଟାଇମ୍ ଲିମିଟ୍ ତୁମେ ଯଦି ଦେଖିବ, 20 ମିନିଟ୍, 20 ମିନିଟ୍, 20 ମିନିଟ୍। ଠିକ୍ ଅଛି, ଗୋଟେ ଗୋଟେ ଘଣ୍ଟା ଟାଇମ୍ ମିଳିବ। ଆଚ୍ଛା, ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ଏ ଯେଉଁ ଏକ୍ଜାମ୍ ହେବ, ଏ ଏକ୍ଜାମ୍ର ସେଣ୍ଟର କେଉଁଠି ପଡ଼ିବ? ଏକ୍ଜାମ୍ ସେଣ୍ଟର ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ସେଣ୍ଟର ତୁମର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ କି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ଆଉ ମେନ୍ ଏକ୍ଜାମ୍ କଥା ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମ୍ କେବଳ ଭୁବନେଶ୍ୱର ଆଉ କଟକରେ ହିଁ ପଡ଼ିବ। ଠିକ୍ ଅଛି, ତ ଇଏ ହେଲା ପିଲେ ପ୍ରିଲିମିନାରୀ ଏକ୍ଜାମ୍ର ଏକ୍ଜାମ୍ ପାଟର୍ନ। ଓକେ, ତା ସହିତ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ତୁମେ ଏଇଟା ଦେଖିଦେଲ। ଓକେ, ତୁମେ ଯେଉଁଠି ତୁମ ଘର ଥିବ, ଲୋକେସନ୍ ଯେଉଁଠି ଥିବ, ତୁମେ ସେ ଏରିଆ ହିସାବରେ ତୁମେ ଲୋକେସନ୍ ତୁମେ ଦେଇପାରିବ। ବାକି ମେନ୍ ଏକ୍ଜାମ୍ କଥା ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମ୍ ପାଇଁ ତୁମେ ଭୁବନେଶ୍ୱର କିମ୍ବା କଟକ ଆସିବାକୁ ପଡ଼ିବ। ଆଚ୍ଛା, ତାପରେ ଯଦି ମେନ୍ ଏକ୍ଜାମ୍ କଥା ଦେଖିବି, ତାହେଲେ ମେନ୍ ଏକ୍ଜାମ୍ ପାଟର୍ନ ତୁମର ଏଇଆ ରହିବ। That two reasoning ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ 40ଟା କୋଶ୍ଚିନ୍ ପଡ଼ିବ, ସେଥିରୁ 60 ମାର୍କ ରହିବ ତୁମର। DI, okay, 30ଟା କୋଶ୍ଚିନ୍, 60 ମାର୍କ। ଇଏ ଟିକେ ଲେବୁଲ୍ ଅଫ୍ DI ପଡ଼େ, ବଢ଼ା ବଢ଼ା କୋଶ୍ଚିନ୍ ପକାଏ। ଜେନେରାଲ ଇକୋନୋମିକ୍, ବ୍ୟାଙ୍କିଂ ଆୱାରନେସ୍ କୋଶ୍ଚିନ୍ ଯଦି ଦେଖିବ, ତାହେଲେ 60ଟା କୋଶ୍ଚିନ୍ ପଡ଼ିବ। ଓକେ, ତାପରେ ଇଂଲିଶ ଯଦି ଦେଖିବ, ତାହେଲେ 40ଟା କୋଶ୍ଚିନ୍ ପଡ଼ିବ, 20 ମାର୍କ। ଠିକ୍ ଅଛି, ଇଂଲିଶଟା ପିଲେ କୋଶ୍ଚିନ୍ ଲେବୁଲ୍ ଏତେ ହାଇ ପକାଏନି, ଠିକ୍ଠାକ୍ କୋଶ୍ଚିନ୍ ପକାଏ। କାରଣ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ ତୁମେ ଦେଖୁଥିବ, 40ଟା କୋଶ୍ଚିନ୍ 20 ମାର୍କ ପଡ଼ୁଛି, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 0.5। ଓକେ, ତ ଏତେ ଲେବୁଲ୍ ହାଇ ରଖେନି, ଟିକେ ଠିକ୍ଠାକ୍ ଲେବୁଲ୍ ରହେ, ଆରାମସେ ତୁମେ କରିପାରିବ ଟିକେ ଯଦି, ଓକେ, ମାନେ କନସେପଚୁଆଲ ଲଜିକାଲ ତୁମେ ଯଦି ଷ୍ଟ୍ରଙ୍ଗ ଥିବ। ତାପରେ ତୁମେ ଯଦି ଦେଖିବ, ଆ ପାଇଁ ଟାଇମ୍ ଲିମିଟ୍ ବି ପିଲେ ରହିଛି କି ଏ ରିଜନିଂ କୋଶ୍ଚିନ୍ ତୁମେ ଯଦି ଦେଖିବ, 40 କୋଶ୍ଚିନ୍ 40 ପାଇଁ 50 ମାର୍କ ମିଳିବ। DI ପାଇଁ ଦେଖିବ 45 ମିନିଟ୍ ମିଳିବ, 30ଟା କୋଶ୍ଚିନ୍ ପାଇଁ 45 ମିନିଟ୍ ଟାଇମ୍ ମିଳିବ। ବ୍ୟାଙ୍କିଂ ଆୱାରନେସ୍ ପାଇଁ ଦେଖିବ 45 ମିନିଟ୍ ଟାଇମ୍ ମିଳିବ। ତ ଏଇଠି ଟାଇମ୍ଟା ବଳିଯାଏ ଟିକେ, ଏଇ ଯେଉଁ 45 ମିନିଟ୍ ଟାଇମ୍ ବଳିଥାଏ, 45 ମିନିଟ୍ 60ଟା କୋଶ୍ଚିନ୍ ଥାଏ, ଏଇ ଟାଇମ୍ଟା କୋଉଠି ନା କୋଉଠି ଟିକେ ବଳେ। ଓକେ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ତୁମେ ଯଦି ଦେଖିବ, ତାହେଲେ 40ଟା କୋଶ୍ଚିନ୍ ପାଇଁ 40 ମିନିଟ୍ ତୁମକୁ ଟାଇମ୍ ମିଳିବ। ଆଉ 170ଟା କୋଶ୍ଚିନ୍ ରହିବ, ଯାହାକୁ 200 ମାର୍କ ତୁମକୁ ଦେଖିବାକୁ ପଡ଼ିବ ମାର୍କଟା। ଆଉ ଡେସ୍କ୍ରିପ୍ଟିଭ୍ ପେପର କଥା ଯଦି ଦେଖିବି, ତ ଡେସ୍କ୍ରିପ୍ଟିଭ୍ ପେପରରେ କୋଉଠି ନା କୋଉଠି ଏଥର ଟିକେ ଚେଞ୍ଜେସ୍ କରିଛି। ଆରଥର ଡେସ୍କ୍ରିପ୍ଟିଭ୍ ପେପରରେ କ'ଣ ଥିଲା ନା 50 ମାର୍କ ଥିଲା, ତିନିଟା କୋଶ୍ଚିନ୍ କରୁଥିଲ, 50 ମାର୍କ ଥିଲା। ବଟ୍ ଏଥର ତିନିଟା କୋଶ୍ଚିନ୍ ଅଛି, ସେଇ 30 ମାର୍କ ଅଛି। ଟାଇମ୍ ବି ସେଇ 30 ମିନିଟ୍ ଆରଥର ଥିଲା, ଏଥର ବି ସେଇ 30 ମିନିଟ୍ ଅଛି। କେବଳ ଗୋଟିଏ ହିସାବରେ ଚେଞ୍ଜେସ୍ କରିଛି, ଏଇଟା ହେଲା ମୋର ଏଇ ମାର୍କ ବେସିସ୍ରେ। ଠିକ୍ ଅଛି, ତ ଏଥିରେ କ'ଣ ଥିଲା ନା ଏଥିରେ ଇମେଲ୍ ଗୋଟେ କରିବାକୁ ଅଛି, ଦୁଇଟା ଇମେଲ୍ ଦେଇଥିବ, ଦୁଇଟା ଇମେଲ୍ ଗୋଟେ କରିବାର ଅଛି। ଓକେ, ସିଚୁଏସନ୍ ସେମିତି ଗୋଟେ କରିବାର ଅଛି, ଦୁଇଟା ଥିବ, ଗୋଟେ କରିବାର ଅଛି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଦେଇଛି। ଆରଥର ପିଲା ଅପସନ୍ ନଥିଲା, ଆରଥର ସେ ପକାଉଥିଲା ଇମେଲ୍ ପକାଉଥିଲା, ସିଚୁଏସନ୍ ପକାଉଥିଲା, ଗୋଟେ ଗୋଟେ ପକାଉଥିଲା, କରିବାକୁ ବାଧ୍ୟ। ଓକେ, ଏଠି ଦୁଇଟା ଇମେଲ୍ ଦେଇଥିବ, ତା ଭିତରୁ ଗୋଟେ ଚୁଜ୍ କରିବ। ଓକେ, ଏଠି ସିଚୁଏସନ୍ ଆନାଲିସିସ୍ ଦୁଇଟା ଦେଇଥିବ, ତା ଭିତରୁ ଗୋଟେ କରିବ। ତ ଏଇଟା କୋଉଠି ନା କୋଉଠି ଟିକେ ଅଛି, ଟିକେ ପିଲାଙ୍କ ପାଇଁ ଇଜି ହେଇଗଲା। ତାପରେ ତୁମେ ଯଦି ଦେଖିବ, ତାହେଲେ either report writing or précis writing ଗୋଟେ କରିବାର ଅଛି। Okay, out of two option, ତାହେଲେ ତିନିଟା କୋଶ୍ଚିନ୍ ହେଇଗଲା। ଗୋଟେ ପ୍ରେସି ରାଇଟିଂ କି ରିପୋର୍ଟ ରାଇଟିଂ କରିବାର ଅଛି, ଗୋଟେ ସିଚୁଏସନ୍ ଆନାଲିସିସ୍ କରିବାର ଅଛି, ଗୋଟେ ଇମେଲ୍ ଲେଖିବାର ଅଛି। ତ ଆରଥର ବି ଏଗୁଡ଼ାକ ସବୁ ଥିଲା, କିନ୍ତୁ ଆରଥର ନା ଅପସନ୍ ଦେଉନଥିଲା, ଏଥର ଅପସନ୍ ଦେଇଦେଲେ ତ ଟିକେ ହେଲ୍ପଫୁଲ୍ ହେବ। ତ ତିନିଟା କୋଶ୍ଚିନ୍ ପଡ଼ିବ, 30 ମାର୍କ କୋଶ୍ଚିନ୍ ରହିବ। ଠିକ୍ ଅଛି, ଟୋଟାଲ୍ 230 ମାର୍କ କୋଶ୍ଚିନ୍ ତୁମର ମ୍ୟାକ୍ସିମମ୍ ମାର୍କ ସିକ୍ୟୋର କରିବାକୁ ତୁମକୁ କରିବାର ଅଛି। ଓକେ, ଟୋଟାଲ୍ କୋଶ୍ଚିନ୍ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ ଟୋଟାଲ୍ କୋଶ୍ଚିନ୍ ସଂଖ୍ୟା 173ଟା କୋଶ୍ଚିନ୍, 170 ତୁମର ଇଏ କୋଶ୍ଚିନ୍, ତିନିଟା କୋଶ୍ଚିନ୍ ତୁମର ଡେସ୍କ୍ରିପ୍ଟିଭ୍ ପେପର ରହିବ। ଓକେ, ତ ଇଏ ହେଲା ଆମର ଏକ୍ଜାମ୍ର ଇଏ। ତାପରେ ଯଦି ଦେଖିବା ପାଇଁ ପ୍ରିପାରେସନ୍ କେମିତି କରିବା, 50 ଡେଜ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର। ତ 50 ଡେଜ୍ ଷ୍ଟ୍ରାଟେଜି ଯଦି ମୁଁ ତୁମକୁ କହିବାକୁ ଯିବି, ତ ପ୍ରଥମେ ଟାଇମ୍ ଟାର୍ଗେଟ୍ ନେଇକି ଚାଲ କି ଏକ୍ଜାମ୍ ମୋର ଅଗଷ୍ଟ ମାସ ସେକେଣ୍ଡ ୱିକ୍ରେ, ମାନେ 8, 9, 10 ତାରିଖ ଏକ୍ଜାମ୍ ମୋର କଣ୍ଡକ୍ଟ ହେବାକୁ ଯାଉଛି। ଯଦି ଏକ୍ଜାମ୍ ମୋର 8, 9, 10 ତାରିଖ କଣ୍ଡକ୍ଟ ହେବାକୁ ଯାଉଛି, ତାହେଲେ ପର୍ ଡେ ଏବେଠୁ ନା ପାଖାପାଖି 6ରୁ 8 ଘଣ୍ଟା ତୁମକୁ ପଢ଼ିବାକୁ ପଡ଼ିବ, ନହେଲେ ଏକ୍ଜାମ୍ କ୍ରାକ୍ କରିବା କଷ୍ଟ ହେଇଯିବ। ତ 6ରୁ 8 ଘଣ୍ଟା ପଢ଼ିବା ପାଇଁ କି ହେଲେ ତୁମକୁ ମୁଖ୍ୟ ଜିନିଷ ଦେଖିବାର ଅଛି କି କ୍ୱାଣ୍ଟକୁ 2 ଘଣ୍ଟା, ରିଜନିଂ 2 ଘଣ୍ଟା, ଇଂଲିଶ ଲାଙ୍ଗୁଏଜ ଦେଢ଼ ଘଣ୍ଟା, କରେଣ୍ଟ ଆଫେୟାର ଘଣ୍ଟାଟା ଆଉ ରିଭିଜନ ପ୍ରାକ୍ଟିସ୍ ପାଇଁ ଦେଢ଼ ଘଣ୍ଟା ତୁମକୁ ରଖିବାକୁ ପଡ଼ିବ। ଦେଖ ପିଲେ, କରେଣ୍ଟ ଆଫେୟାର ତୁମେ ଯଦି ଦେଖିବ, ମୁଁ ଭଲସେ ଜାଣିଛେ, କରେଣ୍ଟ ଆଫେୟାର ପାଖାପାଖି 4 ମାସ କରେଣ୍ଟ ଆଫେୟାର ପଡ଼େ। ବଟ୍ ମୋ ସଜେସନ୍ ତୁମେ 4 ମାସ ନ ଦେଖି 6 ମାସ ଦେଖ। ଆଉ ଏବେ ସିଚୁଏସନ୍ ଯେଉଁଭଳିଆ, ଯେଉଁ ଟାଇପ୍ର ଯୁଦ୍ଧ ଫୁଦ୍ଧ ଚାଲିଛି, ଯେଉଁ ଟାଇପ୍ର ଓକେ ଗ୍ଲୋବାଲ ଟେନସନ୍ ଚାଲିଛି, ତ ସେଗୁଡ଼ାକ ନେଇକିନା ବହୁତ ସାରା କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ତୁମେ ଓକେ, ତାପରେ ମୋଦି ଯେତେବେଳେ ଯାଇକି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ମାନଙ୍କର ବୁଲୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସମିଟ୍ ଗୁଡ଼ାକ ଆଟେଣ୍ଡ କରୁଛନ୍ତି, ସେଥିରୁ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ ମାନେ ଆସିବ। ଓକେ, ଫିସ୍କାଲ ପଲିସି ଉପରେ କ'ଣ ଇମ୍ପାକ୍ଟ ପକାଉଛି ଯୁଦ୍ଧ ଫୁଦ୍ଧ ଗୁଡ଼ାକ, ସେଥିରୁ କ୍ୱେଶ୍ଚିନ୍ ତ ଡେଫିନେଟଲି ଆସିବ, ଆସିବ ମାନେ ଆସିବ। ତ ସେଗୁଡ଼ାକ ଟିକେ ଏବେଠୁ ପଢ଼ିବାକୁ ଷ୍ଟାର୍ଟ କର, କାରଣ ତୁମେ ଜାଣୁଛ ଏକ୍ଜାମ୍ ତୁମର ମେନ୍ ଏକ୍ଜାମ୍, କାରଣ ପ୍ରିଲିମ୍ରେ ତ କରେଣ୍ଟ ଆଫେୟାର ପଡ଼ିବନି। ଓକେ, ସେଗୁଡ଼ାକ ତ ପଡ଼ିବନି, ପ୍ରିଲିମ୍ରେ ଖାଲି math, English, reasoning, that too qualifying nature। ତ ମେନ୍ ଏକ୍ଜାମ୍ କଥା ଯଦି ମୁଁ କହିବି, ତାହେଲେ ମେନ୍ ଏକ୍ଜାମ୍ ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାରଣ ମେନ୍ ଏକ୍ଜାମ୍ ତୁମେ ଜାଣିଛ ସେପ୍ଟେମ୍ବର ମାସରେ ପଡ଼ିବ। ତ ସେପ୍ଟେମ୍ବର ମାସରେ ପଡ଼ିବ ମାନେ ତୁମେ ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିକି ଟିଲ୍ ସେପ୍ଟେମ୍ବର ମାସ ଯାକେ ଯେତିକି କରେଣ୍ଟ ଆଫେୟାର ତାକୁ କଭର ଅପ୍ କରିବାକୁ ଚେଷ୍ଟା କରିଦିଅ ଏବେଠୁ, ଠିକ୍ ଅଛି। March, April, May, June, July, August, September। September ତ ଏକ୍ଜାମ୍ ହେବ, ଏକ୍ଜାମ୍ ତାକୁ ଛାଡ଼ିଦିଅ, ଠିକ୍ ଅଛି। ତ ମାର୍ଚ୍ଚରୁ ଟିଲ୍ ସେପ୍ଟେମ୍ବର ଯାଏଁ ତୁମକୁ ପ୍ରପର କରେଣ୍ଟ ଆଫେୟାର ତାକୁ ସବୁ ସାରିବାକୁ ପଡ଼ିବ। ହଁ, ଏଇଟା ସତ କଥା, ସେ କୋଶ୍ଚିନ୍ ଏପ୍ରିଲ ମାସରୁ କିମ୍ବା ମେ ମାସରୁ ପକାଇବାର ଚାନ୍ସେସ୍ ଅଛି, ବେଳେବେଳେ ମାର୍ଚ୍ଚ ମାସରୁ ଗୋଟେ ଗୋଟେ କୋଶ୍ଚିନ୍ ପଳେଇ ବି ଆସେ। ସେଥିପାଇଁ ମୁଁ କହୁଛି କୌଣସି ରିସ୍କ ନେବା ଦରକାର ନାହିଁ, ତ ଭଲସେ ପଢ଼ିବାକୁ ଚେଷ୍ଟା କର, କାରଣ ଏ ଯେଉଁ 60 ମାର୍କ ତୁମର ମେନ୍ ଏକ୍ଜାମ୍ରେ ଯେଉଁ ବ୍ୟାଙ୍କିଂ ଆୱାରନେସ୍ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍ ଯେଉଁ 60 ମାର୍କ ପଡ଼ୁଛି, ସେ 60ରୁ ଯେମିତି ମ୍ୟାକ୍ସିମମ୍ ମାର୍କ ତୁମେ ସିକ୍ୟୋର କରିବାର ଅଛି, ଠିକ୍ ଅଛି। କାରଣ ସେଠାରେ ନା ଗୋଟେ ଜିନିଷ ତୁମେ ଯଦି ଦେଖିବ, ଡିଆଇ ଦେଖ, ରିଜନିଂ ଦେଖ କି ଇଂଲିଶ ଦେଖ, ସେ ଟିକେ ବେଶୀ ପରିଶ୍ରମ ପଡ଼େ, ବଟ୍ ଏ ଜାଗାରେ ନା ବେଶୀ ପରିଶ୍ରମ ପଡ଼େନି, ବାସ୍ ପଢ଼ି ଖାଲି ମନେ ରଖିବାର ଅଛି କଣ୍ଟେଣ୍ଟ ଗୁଡ଼ାକ। ସେଥିପାଇଁ କି ମୋ ସଜେସନରେ ସେଇଟା 60 ମାର୍କ ଯେଉଁ ଅଛି, 60 ମାର୍କକୁ ଯେତେ ଅଧିକ ମାର୍କ ତୁମେ ଡ୍ରାକ୍ କରିପାରିବ, ଠିକ୍ ଅଛି। ତ ଚାଲ ଦେଖିବା ସେଇ ହିସାବରେ ତ କେମିତି କ'ଣ ଷ୍ଟ୍ରାଟେଜି ମୋର ରହିବ। ତ ଏଇ ଜିନିଷଟା ମୁଖ୍ୟ ଷ୍ଟ୍ରାଟେଜି, ତୁମେ ଟିକେ ଦେଖିନିଅ ଟିକେ କି କେଉଁ କେଉଁ ଜିନିଷ ମୁଁ କଭର କରିବାର ଅଛି, କ୍ୱାଣ୍ଟ, ରିଜନିଂ ଆଉ ଇଂଲିଶ। ଓକେ, ତ କ୍ୱାଣ୍ଟରେ ତୁମେ ସବୁ ଜିନିଷ କଭର କରିବା ଦରକାର ନାହିଁ। ଓକେ, କାରଣ ତୁମେ ଜାଣିଛ କି ଏଥିରେ, ଓକେ, ଏଥିରେ ଡିଏନ୍ଏ ସ୍ପେସିଫିକ୍ କିଛି କୋଶ୍ଚିନ୍ ଆସେ, ଚାପ୍ଟରରୁ କୋଶ୍ଚିନ୍ ଆସେ, ଏମିତି କିଛି ନାହିଁ କି ସବୁ ଚାପ୍ଟର ରାଣ୍ଡମ୍ କୋଶ୍ଚିନ୍ ଆସିବ ନାହିଁ। ଓକେ, ଏଥିରେ କିଛି ସ୍ପେସିଫିକ୍ ଚାପ୍ଟର କୋଶ୍ଚିନ୍ ତାର ଉପରେ ଟିକେ ବେଶୀ ଫୋକସ୍ କରିବାର ଅଛି। ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ସେଗୁଡ଼ାକ ମୁଁ ଟିକେ ଏଠି ହାଇଲାଇଟ୍ କରି ରଖିନେଇଛି, ତୁମକୁ ଦେଖିନିଅ, ଠିକ୍ ଅଛି। RC, cloze test, error detection, filler, parajumble, vocabulary, ଠିକ୍ ଅଛି। ଏଥିରୁ ହିଁ କୋଶ୍ଚିନ୍ ଆସିବ। ଏଗୁଡ଼ା ତୁମେ ଯଦି ଷ୍ଟ୍ରଙ୍ଗ ବନାଅ, ତାହେଲେ ଇଂଲିଶ ଆରାମସେ ତୁମେ 40 ମାର୍କ ଯେଉଁ କୋଶ୍ଚିନ୍ ପଡ଼ୁଛି, ପ୍ରିଲିମ୍ ଏକ୍ଜାମ୍ ଆରାମସେ କ୍ଲିୟର ହେଇଯିବ। ମେନ୍ ଏକ୍ଜାମ୍କୁ ଯଦି ମୁଁ ଆସିବି, ମେନ୍ ଏକ୍ଜାମ୍ କଥା ଯଦି ଆସିବି, ତାହେଲେ ମୁଁ ତୁମକୁ ଜଷ୍ଟ ଏବେ କହୁଥିଲି କରେଣ୍ଟ ଆଫେୟାର କଥା, ଯେଉଁଟା କରେଣ୍ଟ ଆଫେୟାର ତୁମ ଲାଷ୍ଟ 6 ମାସ ବ୍ୟାଙ୍କିଂ ଆୱାରନେସ୍ ତୁମକୁ କହୁଛି, ବ୍ୟାଙ୍କିଂ ଫାଇନାନ୍ସ କଭର କରାଯାଇଛି, ଆରବିଆଇ ଅପଡେଟ୍ ଗୁଡ଼ା କଭର କରାଯାଇଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା କଭର କରାଯାଇଛି, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ା କଭର କରାଯାଇଛି, ପୁରା ଡିଟେଲ୍ ସବୁ କିଛି, ଠିକ୍ ଅଛି। ଏମିତି କିଛି ଜିନିଷ ନାହିଁ ତୁମେ ଛାଡ଼ିବ ଏଥିରେ। ଓକେ, ତାପରେ ଯଦି ମୁଁ ତୁମକୁ କହିବି କି ଯେଉଁଟାକି 21ରୁ 35 ଡେଜ୍, ଠିକ୍ ଅଛି। ଫାଷ୍ଟ 20 ଦିନ ତୁମକୁ ଏଇ ଜିନିଷଟା ବେଶୀ କଥାଟା ସାରିବାର ଅଛି। 21ରୁ 35 ଡେଜ୍ ଭିତରେ ତୁମକୁ ଦୁଇଟା ସେକ୍ସନାଲ୍ ଟେଷ୍ଟ ଦେବାକୁ ଅଛି କ୍ୱାଣ୍ଟ ଆଉ ରିଜନିଂକୁ ନେଇକି। ଓକେ, ଇଂଲିଶ ଗୋଟେ ପ୍ରାକ୍ଟିସ୍ ସେଟ୍ ଲଗେଇବାର ଅଛି, ଡିଆଇ ସେଟ୍ ଲଗେଇବାର ଅଛି, କାରଣ ଡିଆଇ ସେଟ୍ ଗୁଡ଼ା ତୁମକୁ ହେଲ୍ପ କରିବ କୋଉଥିରେ ନା ମେନ୍ ଏକ୍ଜାମ୍ରେ ହେଲ୍ପ କରିବ। ଓକେ, ତ ମେନ୍ ଏକ୍ଜାମ୍ରେ ହେଲ୍ପ କରିବା ପାଇଁ ଡିଆଇ ସେଟ୍ ଗୋଟେ ଲଗେଇବାର ଅଛି, ପଜଲ୍ ସେଟ୍ ଲଗେଇବାର ଅଛି, କରେଣ୍ଟ ଆଫେୟାର ରିଭିଜନ୍ ବି କରିବାର ଅଛି, ଠିକ୍ ଅଛି। ତ ଆକୁ ଯଦି ଦେଖିବ, ତାହେଲେ 21ରୁ 35 ଦିନ ଭିତରେ ଏଗୁଡ଼ା ତୁମକୁ ଫଲୋ ଅପ୍ କରିକି ସାରିବାର ଅଛି। ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ଫୋକସ୍ ଏରିଆ ତୁମର ଏଠି କ'ଣ ମେନ୍ ଏକ୍ଜାମ୍ ପାଇଁ ଫୋକସ୍ କରିବାର ଅଛି। ତ ମେନ୍ ଏକ୍ଜାମ୍ ଯେତେବେଳେ ଦେଖିବ, ତ ମେନ୍ ଏକ୍ଜାମ୍ରେ ତୁମେ ଦେଖିବ advance DI, arithmetic problem, cascade DI, missing DI, ଯେତେ ପ୍ରକାର ଭେରାଇଟି ଅଫ୍ ଡିଆଇ ହେଇପାରିବ, ଠିକ୍ ଅଛି। ଯେତେ ପ୍ରକାର ଡିଆଇ ଭେରାଇଟି ଡିଆଇ ହେବ, ସବୁ ଭେରାଇଟି ଡିଆଇ କର। Okay, high level puzzle, seating arrangement, input output, logical reasoning, RC practice, vocabulary reasoning, sentence improvement। ଦେଖ, ମୁଁ ଯେଉଁ ଲାଷ୍ଟ 50 ଡେଜ୍ କହୁଛି, ତ ମୋ ଟାଇମ୍ ତୁମେ ଦେଖିବ, ଏଇଟା 21ରୁ 35 ଦିନ କରିଛି। ଓକେ, ତ ଲାଷ୍ଟ ଯେଉଁ 15 ଦିନ ତୁମର ରହିବ ନା, ଠିକ୍ ଅଛି, କାରଣ ପ୍ରିଲିମ୍ ଏକ୍ଜାମ୍ ସହିତ ତ ମେନ୍ ଏକ୍ଜାମ୍ ପ୍ରିପେୟାର କରିବାର ଅଛି। ଏମିତି ମାଇଣ୍ଡ ରଖନି କି ପ୍ରିଲିମ୍ ଏକ୍ଜାମ୍ ସରୁ ତାପରେ ଯେ ମେନ୍ ଏକ୍ଜାମ୍ ପାଇଁ ଷ୍ଟାର୍ଟ କରିବି ପ୍ରିପାରେସନ୍, ନାହିଁ। ସାଇମଲ୍ଟେନିୟସ୍ ତୁମକୁ ଦୁଇଟା ନେବାର ଅଛି ପ୍ରିପାରେସନ୍ରେ, ତାହେଲେ ହିଁ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ତୁମେ ଏ ମେଣ୍ଟାଲିଟି ନେଇକି ଚାଲନି, ପ୍ରିଲିମ୍ ଏକ୍ଜାମ୍ ସରିଯାଉ ତାପରେ ମେନ୍ ପାଇଁ ମୁଁ ଷ୍ଟାର୍ଟ କରିବି ପ୍ରିପାରେସନ୍। ଆଉ ସେ ପ୍ରିଲିମ୍ ଆଉ ମେନ୍ ଭିତରେ ନା ରେଜଲ୍ଟ ବାହାରିବାର ଆଉ ମେନ୍ ଏକ୍ଜାମ୍ ହେବାର ଟାଇମ୍ଟା ବହୁତ କମ୍ ରଖେ। ଯଦି ବହୁତ କମ୍ ରଖେ, ଏତେ କମ୍ ଦିନ ଭିତରେ ତୁମେ ପ୍ରିପାରେସନ୍ କରିପାରିବ ନାହିଁ, ପସିବୁଲ୍ ହେବନି। ତେବେଠୁ ପ୍ରିପାରେସନ୍ କଲେ ହିଁ ତୁମେ କ୍ରାକ୍ କରିପାରିବ। ତ ସେଥିପାଇଁ ପ୍ରିଲିମ୍ ଆଉ ମେନ୍କୁ ସାଇମଲ୍ଟେନିୟସ୍ ନେଇକି ଚାଲ। ତ 21ରୁ 35 ଦିନ ଭିତରେ ତୁମେ ଟାର୍ଗେଟ୍ ନେଇକି ଚାଲ କି ମେନ୍ ଏକ୍ଜାମ୍କୁ ମୋତେ କ୍ରାକ୍ କରିବାର ଅଛି, ତା ପାଇଁ କ'ଣ ଷ୍ଟ୍ରାଟେଜି ବନେଇବାର ଅଛି, this the strategy. Okay, ଏଇ ଜିନିଷଟା ବେଶୀ ଟିକେ ଫୋକସ୍ କରିବାର ଅଛି। ଆଉ ବାକି ରହିଲା ଇଏ ସରିଲା ପରେ, ଠିକ୍ ଅଛି, ସବୁଦିନ ଗୋଟେ ଗୋଟେ ମକ୍ ଲଗେଇବାର ଅଛି, କାରଣ ମକ୍ ଯେତେ ଅଧିକା ଦେବ, କନସେପଚୁଆଲ କ୍ଲାରିଟି ସେତେ ଅଧିକା ଆସିବ, ଆଉ ତୁମ ନିଜ ଉପରେ କନଫିଡେନ୍ସ ବି ବେଶୀ ବେଶୀ ବଢ଼ି ବଢ଼ି ଚାଲିବ। ତ ସେଥିପାଇଁ ସବୁଦିନ ସରିଲା ପରେ ନା ଗୋଟେ ଗୋଟେ ମକ୍ ଲଗେଇବାର ଅଛି। ଆଉ ଯେତେବେଳେ ମକ୍ ଲଗାଉଛ, ମକ୍କୁ ଆନାଲିସିସ୍ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମକ୍ ଲଗେଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ତାକୁ ପ୍ରପର ଆନାଲିସିସ୍ କରିବା କି କେଉଁଠି ଭୁଲ ରହୁଛି, କ'ଣ ପାଇଁ ଭୁଲ ରହୁଛି, ତା କରେକ୍ସନ୍ କ'ଣ ହେଇପାରିବ। ସେଇ ଜିନିଷଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭାଇଟାଲ ସେ କଥା ଗୁଡ଼ାକ, ଠିକ୍ ଅଛି। ତାକୁ ପ୍ରପରଲି ଖାତାରେ ନୋଟ୍ ଡାଉନ୍ ବି କରିବାର ଅଛି। ଆଚ୍ଛା, ମୋର ଏଇ ଜାଗାରେ ଭୁଲ ହେଲା, ତ ମୁଁ ବେସ୍କୁ ପୁଣି ଆଉ ଥରେ ଫେରିବି, ଠିକ୍ ଅଛି। ମୋର ବେସିକ୍ କଥାରେ ଭୁଲ ହେଇଗଲା, ଠିକ୍ ଅଛି, ଯଦି ବେସିକ୍ କଥା ଭୁଲ ହେଲା କିଛି କଥା ନାହିଁ, ମୁଁ ଆର ବେସିକ୍ ଆଉ ଥରେ ଫେରିବି, ଆର ଅରିଜିନ୍କି ଆଉ ଥରେ ଫେରିବି, କେଉଁଠି କୋଶ୍ଚିନ୍ ମୁଁ ଶିଖିଥିଲି, ପଢ଼ିଥିଲି, ଓକେ, ତ କ'ଣ ପାଇଁ ସେଠି ଭୁଲ ହେଇଗଲା, କ'ଣ ପାଇଁ ସେ କନସେପ୍ଟ ମୁଁ ବୁଝିପାରିନଥିଲି, ସେ କନସେପ୍ଟ ଆଉ ଥରେ କ୍ଲିୟର କରିବି। ସେଇଭଳିଆ କୋଶ୍ଚିନ୍ ଆଉ ଯଦି ଲାଇଫ୍ରେ କେବେ ଆସିବ ନା, ଯେମିତି କେବେ ବି ଭୁଲ ହେବନି, ସେ ମେଣ୍ଟାଲିଟି ପଢ଼ିବାର ଅଛି। ମୋ କଥା ବୁଝିପାରିଲ କି? ତ ସେଇ ହିସାବରେ ତୁମେ ଦେଖିବ ଇଂଲିଶ ତୁମର RC practice, vocabulary revision, sentence improvement question ସରିଗଲା। ସରିଲା ପରେ, ଠିକ୍ ଅଛି, ସରିଲା ପରେ ମୁଁ ତୁମକୁ କହୁଛି କି ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବ, ଯେଉଁଟାକି 36 ଡେଜ୍ରୁ 45 ଡେଜ୍, ଲାଷ୍ଟ ଯେଉଁ 10 ଡେଜ୍ ରହିବ ସେଠି କେବଳ ମକ୍ ଟେଷ୍ଟ ହିଁ ଦେବାର ଅଛି, ଠିକ୍ ଅଛି। ଏଭ୍ରି ଅଲ୍ଟରନେଟ୍ ଡେରେ ମକ୍ ଟେଷ୍ଟ ଦେବାର ଅଛି, କାରଣ ଯେହେତୁ ଏକ୍ଜାମ୍ ପାଖେଇ ଆସୁଥିବ ନା, ସେଠି ହ୍ୟାଣ୍ଡ ସ୍ପିଡ୍ ବଢ଼େଇବାର ଅଛି। ଓକେ, ତ ଏକ୍ଜାମ୍ ପାଖେଇ ଆସୁଥିବ ମାନେ ସେଠି ହ୍ୟାଣ୍ଡ ସ୍ପିଡ୍ ବଢ଼େଇବାର ଅଛି, ଆକୁରେସି ରଖିବାର ଅଛି। ତ ସେଥିପାଇଁ ସବୁଦିନ, ଓକେ, ଏଭ୍ରି ଅଲ୍ଟରନେଟ୍ ଡେରେ ଗୋଟେ full practice mock ଦେବାର ଅଛି। ତା ସହିତ puzzle set, DI set, English sectional test, current affair revision ଟିକେ ଟିକେ କରିବାର ଅଛି, ଠିକ୍ ଅଛି। ତାହେଲେ ହିଁ ଟିକେ ତୁମର ହ୍ୟାଣ୍ଡ ସ୍ପିଡ୍ ବି ବଢ଼ିବ, ତା ସହିତ ତୁମର ଆକୁରେସି ବି ବଢ଼ିବ। କାରଣ ମକ୍ ଟେଷ୍ଟ ଯେପର୍ଯ୍ୟନ୍ତ ନ ଦେଇଛ ସେ ପର୍ଯ୍ୟନ୍ତ ତୁମେ ତମର, ଓକେ, ନିଜ ନିଜର ଆବିଲିଟି ଜାଣିପାରିବନି କି ମୁଁ କେତେ ଆବିଲିଟି ରହୁଛି, କ'ଣ ରହୁଛି, ଏଇଟା ତୁମେ ଜାଣିବା ଟିକେ କଷ୍ଟ। ସେଥିପାଇଁ ମକ୍ ଟେଷ୍ଟ ଡେଫିନେଟଲି ଦରକାର। ଫୁଲ୍ ପ୍ରିଲିମ୍ ମକ୍ ଦେବ, କାରଣ ଲାଷ୍ଟ 10 ଦିନ ଥିବ ନା, ତ ଏଠି ପ୍ରିଲିମ୍ ଉପରେ ଟିକେ ବେଶୀ ଫୋକସ୍ କରି ଚାଲ।
ତାପରେ ଯଦି ମୁଁ ତୁମକୁ କହିବି କି ଫାଇନାଲ୍ ରିଭିଜନ୍ ଲାଷ୍ଟ ଯେଉଁ 4-5 ଦିନ ରହିବ, ସେଠି ଫୁଲ୍ ଲେନ୍ଥ ମକ୍ ତୁମେ ଦେଇପାରିବ, ଠିକ୍ ଅଛି। ତା ସହିତ ଓକେ ପ୍ରାକ୍ଟିସ୍ ମକ୍ ପାଇଁ ତୁମେ ଯେଉଁ ଆମର ପ୍ରିଲିମ୍ ଏକ୍ଜାମ୍ ପାଇଁ ବି ସେଠି ତୁମେ ମକ୍ ତୁମେ ଏଠି ଆପିୟର କରିବ। ତାପରେ ତୁମେ ଦେଖିବ କି ଫର୍ମୁଲା ରିଭିଜନ୍ ଗୁଡ଼ା କରିବ, ବ୍ୟାଙ୍କିଂ ସବୁ ଟିକେ ଆଖି ପକାଇ ଦେଉଥିବ, ଠିକ୍ ଅଛି। ଲାଇଟ୍ ରିଭିଜନ୍ କରିବ ଲାଷ୍ଟ 2-3 ଦିନ, ଲାଇଟ୍ ରିଭିଜନ୍ ଟିକେ କରେଣ୍ଟ ଆଫେୟାର କ୍ୟାପସୁଲ୍ ଗୁଡ଼ାକ। ଓକେ, ଏଇଟା ତୁମର ଓକେ ଯେତେବେଳେ ତୁମର ମେନ୍ ଏକ୍ଜାମ୍ ଥିବ, ସେ ମେନ୍ ଏକ୍ଜାମ୍ରେ କରେଣ୍ଟ ଆଫେୟାର କ୍ୟାପସୁଲ୍ ଗୁଡ଼ାକ ଆକୁ ରେଡ଼ି କରି ରଖିଦେଇଥିବ, କରେଣ୍ଟ ଆଫେୟାର କ୍ୟାପସୁଲ୍କୁ ରେଡ଼ି କରି ରଖିଦେଇଥିବ ପୁରା। ଓକେ, ଠିକ୍ ଯେତେବେଳେ ପ୍ରିଲିମ୍ ଏକ୍ଜାମ୍ ସରିଯିବ, ଓକେ, ତାକୁ ପଢ଼ି ଦେଇଥିବ ଭଲସେ, ଆକୁ ରିଭାଇଜ୍ କରିବା ପାଇଁ ଟାଇମ୍ ହେଉଛି ଯେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ ମେନ୍ ଏକ୍ଜାମ୍ ପାଇଁ ଯେଉଁ ଟାଇମ୍ଟା ରହିବ, ସେ ଏକ୍ଜାମ୍ ଭିତରେ ଆକୁ ପ୍ରାକ୍ଟିସ୍ କରି ରିଭିଜନ୍ କରିବା ଷ୍ଟାର୍ଟ କରିବ। ଓକେ, ତାପରେ ପ୍ରିଭିୟସ୍ ମକର ମିଷ୍ଟେକ୍କୁ ରିଭ୍ୟୁ କରିବ। ଓକେ, କିଛି ନୂଆ ଟପିକ୍ ପଢ଼ିବା ଦରକାର ନାହିଁ ଲାଷ୍ଟ ଯେଉଁ 2-3 ଦିନ ରହିବ। ଓକେ, ତ ଇଏ ଥିଲା ପିଲା ଗୋଟେ ଓଭରଭ୍ୟୁ ତୁମକୁ କି ତୁମେ କେମିତି ପ୍ରିପାରେସନ୍ କରିବ ଲାଷ୍ଟ 50 ଡେଜ୍ ଭିତରେ। ଏବେଠୁ ତୁମେ ଯଦି ଦେଖିବ ତାହେଲେ ଫୋକସ୍ କରିକି ଚାଲ କି ପ୍ରିଲିମ୍ ଏକ୍ଜାମ୍ ସହିତ ସହିତ ମେନ୍ ଏକ୍ଜାମ୍କୁ ସାଇମଲ୍ଟେନିୟସ୍ ନେଇକି ଚାଲିବି, ଆଉ ପ୍ରିଲିମ୍ ଏକ୍ଜାମ୍ ସହିତ ସହିତ ପ୍ରିଲିମ୍ ଏକ୍ଜାମ୍ର ମକ୍ ବି। ଓକେ, ଟିଲ୍ ଟାର୍ଗେଟ୍ ନେଇକି ଚାଲ କି 30 ଡେଜ୍ ଭିତରେ ମୋତେ ପ୍ରିଲିମ୍ର ସିଲାବସ୍ ସାରିବାର ଅଛି, 30 ଡେଜ୍ ପରଠୁ ମୁଁ ଷ୍ଟାର୍ଟ କରିଦେବି ମୋର ପ୍ରିଲିମ୍ର ମକ୍ ଦେବା, ଠିକ୍ ଅଛି। ପ୍ରିଲିମ୍ ମକ୍ ଦେବା ସହିତ ସହିତ ଓକେ ମେନ୍ ମକ୍ ବି ଗୋଟେ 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 ମଝିରେ ମଝିରେ ଦେଇ ଦେଇ ଚାଲିଥିବ, ଠିକ୍ ଅଛି। ସପ୍ତାହରେ ଗୋଟେ ମେନ୍ ମକ୍ ଦେଲ ଯଦି ଦେଲ ଚଳିବ, ଠିକ୍ ଅଛି। କିନ୍ତୁ ପ୍ରିଲିମ୍ ମକ୍ ୱିକଲି ତିନିରୁ ଚାରିଟା ପ୍ରିଲିମ୍ ମକ୍ ଦେଇ ଚାଲିବ। ତାକୁ ଆନାଲିସିସ୍ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେତେ ଆନାଲିସିସ୍ କରିବା ନା ତୁମ କନସେପ୍ଚୁଆଲ କ୍ଲାରିଟି ସେତେ ଅଧିକ ଆସିବ, ଠିକ୍ ଅଛି। ତ ଏଥିଲା ପିଲା ଇନଫର୍ମେସନ୍, ହୋପଫୁଲି ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। ଆଉ ଯଦି ତୁମର କିଛି କ୍ୱେରିଜ୍ ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛ ଏ ଏକ୍ଜାମ୍ ପାଇଁକି, ଆମର ତଳେ ଗୁଗୁଲ୍ ଫର୍ମ ଦିଆଯାଇଛି, ସେ ଗୁଗୁଲ୍ ଫର୍ମରେ ନିଜର ନାଁ ଆଉ ମେଲ୍ ID mention କରିଦେବ। ତ ଆମ ତରଫରୁ ତୁମମାନଙ୍କୁ ଓକେ ଇନଫର୍ମ କରିଦିଆଯିବ କି ତୁମ ପାଇଁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଆମେ ପ୍ରିପେୟାର କରିବାକୁ ଚାହୁଁଛୁ, ଆଉ ସେ ପ୍ରିପାରେସନ୍ ଡେଟ୍, ସେ ଫାଉଣ୍ଡେସନ୍ ବ୍ୟାଚ୍ ଆସିବ, ସେଟା କେବେ ଆସିବ। ଓକେ, ଆଉ ମୋଷ୍ଟ ଅଫଲି ବହୁତ ଜଲ୍ଦି ହିଁ ପଳାଇ ଆସିବ। ତା ସହିତ ୱାଇଟିରେ ବି ଆମେ ବହୁତ ସାରା କ୍ଲାସେସ୍ ତୁମ ପାଇଁ ଫ୍ରିରେ, ଓକେ, ସେ କ୍ଲାସ୍ ବି ପ୍ରୋଭାଇଡ଼ ଆମେ କରିବୁ। ତା ସହିତ ସହିତ ଗୋଟେ ଫାଉଣ୍ଡେସନ୍ ସହିତ ଯେଉଁଟାକି ଗୋଟେ ବେସିକ୍ରୁ ଷ୍ଟାର୍ଟ କରି ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏ ପୁରା ଫାଉଣ୍ଡେସନ୍ ଗୋଟେ, ଯେଉଁଟାକି ପୁରା ସିଷ୍ଟମେଟିକ୍ ୱେରେ ତୁମକୁ ଗୋଟେ ବ୍ୟାଚ୍ ତୁମକୁ ଆଲର୍ଟ ବି କରିଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ଆଉ ତା ସହିତ ଯେଉଁ ଗୁଗୁଲ୍ ଫର୍ମ ଅଛି, ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ ବି କରିନେବ। ଚલો, thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଯଦି କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ବି କହିବ। Thank you ପିଲେ।